ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଏତାନି ଦ୍ୱାଦଶନାମାନି ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ।
फुलाच्या माथ्याची गार गार दुर्वांची जुडी.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗଣେଶ ପୂଜା। ଗଣେଶ ପୂଜାର ପୂଜା ସରିଲା ପରେ ଟିକେ ଆସିଲୁ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ବର୍ଷା ଯେଉଁ ହେଉଛି, ଏ ବର୍ଷାରେ ଆଉ
ବାହାରିକି ଆସିଛୁ କି ନାହିଁ କି ବର୍ଷା।
ବର୍ଷା ଆରମ୍ଭ ହେଲା। ଆମେ ଆକ୍ଚୁଆଲି ପଳେଇଥିଲୁ ରୁମ୍କୁ, ରୁମ୍ ପାଖାପାଖି ହେଇଯାଇଥିଲୁ। ଆଉ ପୁଅ କହିଲା ମୋର ଷ୍ଟେସନାରୀ କ'ଣ ଷ୍ଟେସନାରୀ ଜିନିଷ କିଣିବ।
ଦାଦା ଆଉ ବୁଲି ପାଇଲାନି। ଦାଦା ସିଏ ତାର ଷ୍ଟେସନାରୀ
ରବର, ଖାତା, ପେନ୍, ତାର କ'ଣ କ'ଣ ସବୁ କିଣିବ। ତା ପାଇଁ ପୁଣି ରିଟର୍ନ ଆସିଲୁ। ଦେଖନ୍ତୁ, ବର୍ଷା ପୁରା ହେଉଛି।
ଦାଦା କହିଲା ମୁଁ ଆଉ ତମ ସାଙ୍ଗରେ ଯାଇପାରିବିନି, ମତେ ଛାଡ଼ିଦେ। ତାକୁ ଘରେ ଛାଡ଼ିଦେଇ ଆମେ ଆସିଲୁ। ମୁଁ ତୁ ଥା, ଆମେ ଆସିଲୁ।
ଆମେ ଆସିଲୁ ତ, ଜଷ୍ଟ ବାହାରିଛୁ ତ ବର୍ଷା, ଆଉ କ'ଣ।
ନହେଲେ ଏତେବେଳୁ ଆମେ ପହଞ୍ଚି
ଆକ୍ଚୁଆଲି ରାତି 9ଟା ପରେ ହେଇଗଲାଣି। ହେଲମେଟ୍ ଟିକେ ଧଇଲ।
କିନ୍ତୁ ଟାଇମ୍ କେତେ ଲାଗୁଛି କୁହ?
ହଁ।
ରାତି 9ଟା ପରେ ହେଲାଣି, କିନ୍ତୁ ତମକୁ ଟାଇମ୍ କେତେଟା ଲାଗୁଛି କୁହ?
7ଟା ପାଖାପାଖି ଲାଗୁଛି ଆଉ।
6ଟା 7ଟା ଲାଗୁନି?
6ଟା 7ଟା ପାଖାପାଖି ଲାଗୁଛି ସାଙ୍ଗମାନେ। ବମ୍ବେରେ ତ ସବୁବେଳେ ଗାଡ଼ି ମଟର, ଲୋକ ସବୁବେଳେ ଜାମ୍। ଏଠି ବର୍ଷା ହେଉଛି ବୋଲି ଏଇ ଜାଗାଟା ଟିକେ ଫାଙ୍କା ଥିଲା, ଏଇଠି ଟିକେ ଛିଡ଼ା ହେଇଗଲୁ। ଖାଲି ଏରୋପ୍ଲେନ୍ ଉଡ଼ୁଛି।
ଅନ୍ଧାର ହଉଛି 7ଟା ବେଳେ।
7ଟା ବେଳେ ପୂଜା ଆଜି ସାଙ୍ଗମାନେ। ଆକ୍ଚୁଆଲି ପୂଜା ଆମର ଥିଲା। ପୂଜା ସରୁ ସରୁ ହେଇଗଲା କେତେଟା, 5ଟା 5:30 ପାଖାପାଖି ପୂଜା ସରୁ ସରୁ ହେଲା। ଆଜି ଦିନ ମାନେ ବ୍ଲଗ୍ ବନେଇ ହେଲାନି କି ଭିଡ଼ିଓ ବନେଇ ହେଲାନି, କାରଣ ଆମେ ପୂଜାରେ ବସିବୁ ବୋଲି ଉପାସ ଥିଲୁ। ପୂଜା କାମରେ ସେଠି ରହିଗଲୁ, ଆଉ କିଛି ବନେଇ ହେଲାନି ନାଇଁ।
ହଁ, ଆସିଛି, ଭିଡ଼ିଓ ବନେଇଛନ୍ତି, କ୍ଲିପ୍ ଆସିଛି ମୋ ପାଖକୁ, ଦି ତିନିଟା କ୍ଲିପ୍ ଆସିଛି।
ଆସିଛି?
ହଁ, ଆସିଛି ମୋ ପାଖକୁ ଦୁଇଟା, ହ୍ୱାଟ୍ସଆପ୍ ପଳେଇ ଆସିଛି, କରିଦେଇଛନ୍ତି ମୋ ପାଖକୁ।
ଗୁନୁରି।
If possible ସେ କ୍ଲିପ୍ଟା ଦେଖିକି ଆମେ ଟିକେ ମଝିରେ ଛାଡ଼ିଦେବୁ, ଦେଖିଦେବେ ଆମର ପୂଜା କ'ଣ କେମିତି ହଉଥିଲା।
ଗୁନୁରି।
ପୂଜା ଆମର ଟାଇମିଂ ଥିଲା 12ଟା ନୁହଁ।
12ଟା। 11:45।
11:45, ହଁ।
11:45 ଆକ୍ଚୁଆଲି ଟାଇମ୍ ଥିଲା। 11:45ରୁ ହେଇଗଲା 3:45।
3:45।
3:45ରେ ବ୍ରାହ୍ମଣ ନନା ଆଇଲେ।
ପୂଜା ସରୁ ସରୁ 5ଟା 6ଟା ହେଇଗଲା।
ପୂଜା ସରୁ ସରୁ 5:30 ପାଖାପାଖି ହେଇଗଲା, ପୂଜା ସରିଲା। ସେଠୁ ବାହାରିକି ଆସିଲା ବେଳକୁ ବହୁତ ଲେଟ୍।
ଫାଇନାଲି ଟିକେ ବର୍ଷା ଛାଡ଼ିଲା, ତଥାପି ଝିପିରି ଝିପିରି ପକଉଛି, ଆଉ ରହି ହେଲାନି। ମୁଁ କହିଲି ଚାଲ, ପୁଣି ବେଶୀ ଲେଟ୍ ହେଇଯିବ, ସେ ଦୋକାନଟା ବି ବନ୍ଦ ହେଇଯିବ। ଏତେ ବୁଲି ବୁଲି ଦୋକାନ ସବୁ ବନ୍ଦ ହେଇଯାଇଥିଲା। ମୁଁ କହିଲି ଦେଖିବା, ଲାଷ୍ଟ ଅପସନ୍ ଅଛି ଆମ ସ୍କୁଲ ପାଖର, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେଇ ସ୍କୁଲ ପାଖ ଦୋକାନଟା ସବୁବେଳେ ଖୋଲା ରହେ। ମୁଁ କହିଲି ଦେଖିବା। ଟାଇମ୍ ତଥାପି କେତେଟା ହେଲାଣି?
ଟାଇମ୍ 9:30।
9:30, 9:45 ହେଇଗଲାଣି। ଖୋଲା ଥିବ କି ନାହିଁ କେଜାଣି।
ଏଇପଟେ ରାସ୍ତା।
ହଁ, ଏଇ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଟ୍ରାଫିକ୍, ମାନେ ପୁରା ନ କହିବା ଭଲ। ଆଜି ଟିକେ ଗଣେଶ ପୂଜା ବୋଲି, ଆଜି ଗଣେଶ ପୂଜା ବୋଲି ଟିକେ ଟ୍ରାଫିକ୍ କମ୍, କାହିଁକି ନା ସବୁ ପାଇଲୁ। ଓ ବାପା, ଦେଖନ୍ତୁ ସାଙ୍ଗମାନେ ଟ୍ରାଫିକ୍। କିନ୍ତୁ ଆମେ ଟ୍ରାଫିକ୍ରେ ପଶିବା ନାହିଁ, ଆମେ ରାଇଟ୍ ସାଇଡ଼୍ରେ ହିଁ ଲଗେଇବୁ। ଏଇ ଚପଲ ଦୋକାନ ଦେଖାଯାଉଛି?
ଏଇଟା?
ହଁ, ଏଇଠି।
ହଁ।
ଏଇଠି ଲଗାଅ। ହଁ ସାଙ୍ଗମାନେ, ଦୋକାନ ବନ୍ଦ, କ'ଣ କରିବା? ମୁହଁଟାକୁ ଦେଖନ୍ତୁ କେମିତି ଶୁଖେଇ ଦେଇଛି। କ'ଣ କରିବା? ସକାଳୁ ଆସି ମୁଁ କହିଲି, ତାକୁ କହିଲି ସକାଳୁ ଟିକେ ଜଲ୍ଦି ଉଠି ପଡ଼ିବୁ, ସକାଳୁ ସକାଳୁ ପଳେଇ ଆସିବ, ତାର ନେଇକି ଯିବ। ସେ କହିଲାଣି ସନ୍ଧ୍ୟାବେଳୁ। ଆକ୍ଚୁଆଲି ଆମେ ବି ସନ୍ଧ୍ୟାବେଳୁ ବାହାରି ଯାଇଥିଲୁ ତା ପାଇଁ, ସ୍ପେଶାଲି ତାରି ପାଇଁ ଆମେ ବାହାରି ଯାଇଥିଲୁ, ଚାଲ ତୋର କିଣା ହବ।
ସନ୍ଧ୍ୟାବେଳେ ମାନେ ଆମେ 7ଟା ପାଖାପାଖି ବାହାରିଥିଲେ।
ହଁ, 7ଟା। ତଥାପି ଆଜି ଦୋକାନ ହିଁ ବନ୍ଦ, ବୁଝିଲ?
ଗଣେଶ ପୂଜା ପାଇଁ ବନ୍ଦ।
ଦାଦା କହିଲା, ଆମେ ତା କଥା ନ ମାନିକି ରିଟର୍ନ ଆସିଲୁ। ଦାଦା କହିଲା କି ଆଜି ଦୋକାନ ବନ୍ଦ ଥିବ, ବେକାର ଯାଆନି। ତା କଥା ନ ମାନିକି ମୁଁ କହିଲି ଚାଲ, ଛୁଆଟା ମୁହଁ ଶୁଖାଉଛି, ଚାଲ ଯାଇକି ଦେଖିଦେଇ ୱାନ୍ସ ପଳେଇ ଆସିବା ଅଛି କି ନାହିଁ। ଦେଖିଲା ବେଳକୁ ସତ ସତ ଦୋକାନ ବନ୍ଦ। ଦେଖିଲୁ, ବଡ଼ ଲୋକଙ୍କ କଥା ସବୁବେଳେ ମାନିବା କଥା। ମୁଁ ମାନିଛି, ତୁ ବା ମୁହଁ ଶୁଖେଇଥିଲୁ। ମୁଁ ଆଉ କିଛି କହୁନି, ପୁରା ଗୁମ୍ ହେଇକି ରହୁଛି। ପୁଣି ଏଠି ଟ୍ରାଫିକ୍, କ'ଣ କହିବ?
50 ମିଟର ଟ୍ରାଫିକ୍।
50 50 ମିଟରରେ ଟ୍ରାଫିକ୍। ମା, କେତେ ପାଣି ଏଇଠି।
ବେଙ୍ଗ ମୁତିଲେ ପାଣି।
ଆରେ ତମେ ଆସିଛ, ବସ୍ରେ ଟ୍ରାଭେଲ୍ କରିବନି କି? ହଁ, ଲୋକାଲ ଟ୍ରେନରେ ତ ବସିଗଲ। ହଁ।
ଲୋକାଲ ଟ୍ରେନରେ ବସା ହେଇଛି, ବସରେ ବସିବା ଆଉ ସେ ଯୋଉ ଦି ଥାକିଆ ବସରେ।
ଡବଲ ଟେକର ବସ୍ରେ ବସିବେ ଆଉ ମେଟ୍ରୋରେ ବସିବେ।
ଗଣପତିं ଧ୍ୟାତ୍वा ସର୍ବं ତୋଳତନୁं ଗଜେନ୍ଦ୍ରବଦନौ।
ଲମ୍ବୋଦର ସୁନ୍ଦର ପ୍ରସନ୍नं ମଦକं ଧୁଲୋବ୍ଧौ ବ୍ୟାଲୋଳଗଣ୍ଡ ସ୍ଥଳ ଘଣ୍ଟାଘାତ ବିଦାରିତା ରୁଧିରେ ସିନ୍ଦୁର ଶୋଭାକର ବନ୍ଦେ ଶୈଳସୁतं ସୁतं ଗଣପତେ ସିଦ୍ଧି ପ୍ରଦ କାମଦं। ଦ୍ୱିତୀୟତଃ ବିଷ୍ଣୁं ଧ୍ୟାତ୍वा।
चालू बंद हो गया रे।
କ'ଣ ଖୋଜା ଚାଲିଲା? କ'ଣ ଖୋଜା ଚାଲିଛି?
ଖୋଜା ଚାଲିଛି ଗୋଟେ ଜିନିଷ, କୋଉଠି ପାଉନି।
ଖୋଜ, ଭଲ କି ଖୋଜ। ସାଙ୍ଗମାନେ, ତା ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଠି ମାର୍କେଟରୁ ଫେରିଲା ବେଳେ ମୁଁ କହିଲି ଟିକେ ପିଜୁଳି ଖାଇବା। ତ ପିଜୁଳି ଦେଖନ୍ତୁ, କେଡ଼େ କେଡ଼େ ପିଜୁଳି ଏଠି ସବୁଆଡ଼େ ଅଛି, କିନ୍ତୁ ଏଇଠି ଆମର ସେଠି ରେୟାର ମିଳେ, କିନ୍ତୁ ଏଠି ପ୍ରାୟ। ଗୁନୁ, ଦେଖେଇଲୁ, ଗୋଟାକ ଅଧ କିଲୋ ପରେ ହବ ନାଇଁ?
ଧୋଇଦେବି କି ଆଜି?
ଆଉ ଧୋଇବୁନୁ କି? କେତେ ଗୁନୁ, ଏଇ ଦୁଇଟା କେତେ ଉଠିଲା କହିଲୁ? ହଁ, କିଲେ ନା?
ଦିଟା। କିନ୍ତୁ ଏ ପିଜୁଳିର ଟେଷ୍ଟ ହିଁ ମାନେ ଗୋଟେ ଅଲଗା ପ୍ରକାର।
କଣଟା?
ପୁରା ଏ ପିଜୁଳିର ଟେଷ୍ଟ।
ଅଲଗା ପ୍ରକାର ମାନେ ଭଲ ନୁହଁ?
ପୁରା ଅଲଗା ପ୍ରକାର, ମାନେ ପୁରା ବୋବାଲ।
ଦେଖିକି ପୋକ ଫୋକ କୋଉଠି ଥିବ।
ତମେ ଖାଇଥିଲ ଟ୍ରେନରେ?
ଟ୍ରେନରେ ଖାଇଥିଲି ସାଙ୍ଗମାନେ, ହଁ, ଟ୍ରେନରେ ଖାଇଥିଲି ଯେ ଏଇଟା ବହୁତ ବଡ଼ ବଡ଼, ଆକୁ ମିଠା ଲାଗୁଥିଲା। ଇଏ କୋଉଠିକା ପିଜୁଳି ବେ? ଏଇଟା ହାଇବ୍ରିଡ ପିଜୁଳି।
ନାସିକ। ଏସବୁ ପିଜୁଳି ନାସିକରୁ ଆସେ।
ଆଉ
ନାସିକ କା ପେରୁ।
ଏ ନାସିକା ପେରୁ।
ହଁ।
ପାଠ ପଢଉଛି ମତେ, ନାସିକା ପେରୁ। ଅମୃତ। କିନ୍ତୁ ବମ୍ବେରେ ଅମୃତକୁ କହନ୍ତି ପେରୁ ନାଇଁ? ଆକ୍ଚୁଆଲି ପିଜୁଳି ନା?
ହଁ ବେ।
ବିଟ ଲୁଣ ବି ଆଇଛି।
ଖାଲି ଆଳୁ ଭଲ।
ହଁ।
ଖାଲି ଆଳୁ ଭଲ।
ଖାଲି ଆମେ ବଢ଼ିଆ ଲାଗୁଛି, ଖାଇ ଚାଲ।
ଗୋଟାଏ ପିଜୁଳି କି
ତୋର ଏ ଷ୍ଟେସନାରୀ ଜିନିଷ କୁନୁ ମିଳିଲାନି, କ'ଣ କରିବା?
କାଲି ବୁଲା ପୂର୍ବରୁ ଆଗ ମନ୍ଦିର କାଲି ବୁଲା ହବ।
ଠିକ୍ ଅଛି ସାଙ୍ଗମାନେ, ବର୍ଷାରେ ଓଦା ହେଇକି ଆମେ ଆଜି ଆସି ପହଞ୍ଚିଗଲୁ ଘରେ। ଘରେ ଖିଆ ଚାଲିଲା ପିଜୁଳି। ପିଜୁଳି ସମସ୍ତଙ୍କୁ ଦେଇଦିଅ ବାଣ୍ଟି ବୁଣ୍ଟି ସବୁ।
ବୋଟଲକୁ ଗଜର ପିନ୍ଧା।
ବୋଟଲକୁ ଗଜରା ପିନ୍ଧା ହେଇଛି।
ଗୋଟେ କୋଉ ଗଜରା? ମୁଁ ଜରରେ ଯୋଉଟା ଥିଲା ନା?
ହଁ, ଆଜି ଯୋଉ ପିନ୍ଧିକି ଯାଇଥିଲୁ ଗଜରା। ଆଜି ସାଙ୍ଗମାନେ, ଏଇ ଗଜରା ତାକୁ କିଏ ଆଣିକି ଦେଲା ରେ? ଏଇ ଗଜରା ଆଣିକି ଦେଲେ, କହିଲେ ପିନ୍ଧ।
ପୂଜାରେ ବସିବ।
ତ ଆଜିର ଭିଡ଼ିଓଟି ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।